ମୋ ନାଁ ହେଉଛି ବବିତା ପଟେଲ। ମୁଇଁ ବଲାଙ୍ଗୀରର ଜଣେ ସମାଜସେବିକା। ଯେ ଆମେ ସମସ୍ତେ ଏକତ୍ରିତ ହେଇକିରି ଗୋଟେ କ୍ୟାଣ୍ଡେଲ ଶୋଭାଯାତ୍ରା କରୁଛୁ, ଯିଏକି ଆମର ପଶ୍ଚିମ ଓଡ଼ିଶାର ନୁହେଁ, ଆମର ପୁରା ଓଡ଼ିଶାବାସୀଙ୍କର ଗୋଟେ ହୀରା ମୂଲ୍ୟବାନ ଗୋଟେ ଜିନିଷଟା ଆମେ ହଜେଇ ଦେଇଛୁ। ଆଜି ସେଇ ସମୟ ତାଙ୍କର ଲାଗି ବୋଲିକି ଆଜି ଗୋଟେ ଶୋଭାଯାତ୍ରା ଆରମ୍ଭ ଆମେ କରୁଛୁ, ଯିଏକି ମୁଇଁ କାଲି ବି ତାଙ୍କର ଜାଗାରେ ବି ଥିଲି ଆଉ ଆମେ ଡେଙ୍ଗରେ ବି ପହଞ୍ଚିଥିଲୁ। ତାଙ୍କର ପରିବେଶ ମାନେ ଯେନ୍ତା ଘର ଲୋକ ଯେନ୍ତା ଦେଖିଲୁ ତାଙ୍କୁ, ମାନେ ଯେ ନି କାନ୍ଦବା ଲୋକ ବି ସେ ଆଖିରୁ ଦୁଇ ଧାରା ହେଇ ଲୁହ ପଡ଼ୁଥିଲା। ଆଉ ସିଏ ତ ଏନ୍ତା ଲୋକ ଯେ ସମସ୍ତଙ୍କର ହୃଦୟରେ ହିଁ ବସିକି ରହିଛନ୍। ଆଉ ତାଙ୍କର ଏନ୍ତା ଗୀତ ମାନେ ଗୋଟେ ଯେନ୍ ଅଛି ନି କି, ମୁଇଁ ସେ ଗୀତଟେ ମୋର୍ ପୁଅର ବି ଗୋଟେ ବନେଇଛେ, ମା ପୁଅର ଗୋଟେ ଆମେ ଗୋଟେ ଗୀତଟେ ବନେଇଛୁ। ସେ ଗୀତ ଯେତେବେଳେ ଦେଖିଲେ ମୁଇଁ ଏବେ ବି କାନ୍ଦସି ଆର୍ ମୋର୍ ଆଖିରେ ଏବେ ବି ଲୁହ ଅଛି। ଆଉ ତାଙ୍କୁ ମୁଁ ବହୁତ ବହୁତ ଭଲ ପାଏସି, ମୋର୍ ସେ ପୁରା ସାନ ଭାଇ ଭଳିଆ। ଆଉ କାଣା କହିବି, ଆଉ କିଛି କହିନି ପାରେ। ଆଉ ତାଙ୍କ ଲାଗି ବହୁତ ଦୁଃଖିତ। ଭଗବାନ ପାଖରେ ଆମେ ପ୍ରାର୍ଥନା କରୁଛୁ ଯେ ତାଙ୍କର ଆତ୍ମା ବହୁତ ଭଗବାନ ଶାନ୍ତିରେ ରଖୁ ଆଉ ସେ ସଦ୍ଗତି କରୁ। ଧନ୍ୟବାଦ।
ଆଜି ଆମର ବଲାଙ୍ଗୀର କଚେରୀ ଛକରେ ସାମାଜିକ ଆଉ ସାଂସ୍କୃତିକ ସଂଘ ତରଫରୁ ଗୋଟେ ଶୋକସଭାର ଆୟୋଜନ କରାଯାଇଛି ସ୍ୱର୍ଗତ ହ୍ୟୁମାନ ସାଗର ଭାଇଙ୍କର ଅମର ଆତ୍ମାର ସଦ୍ଗତିର ଲାଗି। ତ ମୁଇଁ ପହିଲା ତ ଭଗବାନଙ୍କୁ ପ୍ରାର୍ଥନା କରମି ଯେ ତାଙ୍କର ଅମର ଆତ୍ମାର ସଦ୍ଗତି ହଉ, ଭଗବାନ ତାଙ୍କୁ ଆଶୀର୍ବାଦ କରୁନ୍ ଯେନେ ବି ସେ ରହିଥାଉନ୍, ଆଉ ତାଙ୍କର ପରିବାରକେ ଧୈର୍ଯ୍ୟ ଦଉନ୍। ଯେନ୍ତା ଆମେ ସମସ୍ତେ ଜାଣିଛନ୍, ସେ ଆମର ବଲାଙ୍ଗୀରର ଗର୍ବ ଗୌରବ। ତାଙ୍କର ଘର ସାରା ଓଡ଼ିଶାରେ, ସାରା ବିଶ୍ୱ ଦରବାରରେ ସେ
ସମସ୍ତଙ୍କୁ ଅନୁରୋଧ
ସେ ଗୀତ ମାନେ ଗାଇଛନ୍, ହୃଦୟସ୍ପର୍ଶୀ ଗୀତ ମାନେ, ସେ ସମସ୍ତଙ୍କର ମନ ଭିତରେ ଗୋଟେ ସ୍ମୃତି ହେଇକରି ସବୁଦିନର ଲାଗି ରହିବେ, ଅମର ହେଇକରି ରହିବେ। ତାଙ୍କର ଜାଗା କେହି ବି ପୂରଣ କରି ନାଇଁ ପାରନ୍। ଆଉ ଏଇଟା ସାରା ଓଡ଼ିଶାର ଲାଗି ଗୋଟେ ବହୁତ ବଡ଼ ଲସ୍ଟେ। ତ ତାଙ୍କର କମିଟା ସବୁବେଳେ ସମସ୍ତେ ଅନୁଭବ କରିବେ। ତାଙ୍କର ଯେନ୍ ଗୀତ ମାନେ, ହୃଦୟସ୍ପର୍ଶୀ ଗୀତ ମାନେ ଅଛି, ସେଥିରେ ସେ ସମସ୍ତେ ତାଙ୍କୁ ଖୋଜିବେ। ତ ତାଙ୍କର ଆତ୍ମାର ସଦ୍ଗତି ହଉ।